ମୋହାଲି ଟେଷ୍ଟ ଜିତିଲା ଭାରତ। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। 222 ରନ୍ ଏବଂ ଗୋଟିଏ ଇନିଂସରେ ଜିତିଲା ଭାରତ। ଦୁଇଟି ଇନିଂସରେ 174 ଏବଂ 178 କରିଥିଲା ଶ୍ରୀଲଙ୍କା। ଜାଡେଜାଙ୍କର ରେକର୍ଡ ଅପରାଜିତ 175 ରନ୍ ସହିତ ଚାରିଟି ୱିକେଟ୍ ନେଲେ ଜାଡେଜା। ଇଏ ରେକର୍ଡ ଜାଡେଜାଙ୍କ ସହିତ ଯୋଡ଼ି ହୋଇଛି ଏବଂ ଏ ଐତିହାସିକ ବିଜୟ କୁହାଯାଇପାରେ। ଭାରତ ପ୍ରଥମ ଟେଷ୍ଟ ଶ୍ରୀଲଙ୍କା ବିପକ୍ଷରେ ଜିତିଛି। ମୋହାଲିରେ ଟେଷ୍ଟ ଚାଲିଥିଲା ଏବଂ ଭାରତ ଏ ମ୍ୟାଚ୍ ଜିତିଛି। 222 ରନ୍ ଏବଂ ଗୋଟିଏ ଇନିଂସରେ ଭାରତ ଜିତି ନେଇଛି ମ୍ୟାଚ୍। ଦୁଇଟି ଇନିଂସରେ 174 ଏବଂ 178 କରିଥିଲା ଶ୍ରୀଲଙ୍କା। ଜାଡେଜାଙ୍କର ରେକର୍ଡ ରହିଛି ଏବଂ ଅପରାଜିତ ସେ 175 ରନ୍ ସହିତ ଚାରି ୱିକେଟ୍ ନେଇଛନ୍ତି ଏଥରର ଟେଷ୍ଟ ମ୍ୟାଚ୍ରେ। ଏ ବଡ଼ ଖବର କ୍ରିକେଟକୁ ନେଇ। ଭାରତ ଏବଂ ଶ୍ରୀଲଙ୍କା ଭିତରେ ମୋହାଲିରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ସେଥିରେ ବୃହତ ବିଜୟ ହାସଲ କରିଛି ଭାରତ। ମୋହାଲି ଟେଷ୍ଟରେ ଶ୍ରୀଲଙ୍କାକୁ ହରାଇଛି ଏବଂ ଭାରତ ଏ ମ୍ୟାଚ୍ ଜିତିଛି। କିନ୍ତୁ ଏଥିରେ ବହୁତ ବଡ଼ କଥା ହେଉଛି, ଜାଡେଜାଙ୍କ ନାଁରେ ଗୋଟେ ରେକର୍ଡ ରହିଛି। ତା ସହିତ 222 ରନ୍ ଏବଂ ଗୋଟିଏ ଇନିଂସରେ ଏ ମ୍ୟାଚ୍କୁ ଜିତି ନେଇଛି ଭାରତ। ଦୁଇଟି ଇନିଂସରେ 174 ଏବଂ 178 ରନ୍ କରିଥିଲା ଶ୍ରୀଲଙ୍କା। ତାର ବିପକ୍ଷରେ ଭାରତ ଏ ମ୍ୟାଚ୍କୁ ଜିତିଛି। ଏହା ସହିତ ଜାଡେଜାଙ୍କ ସହିତ ଗୋଟେ ରେକର୍ଡ ମଧ୍ୟ ରହିଛି। ଜାଡେଜା ଅପରାଜିତ 175 ରନ୍ କରିଛନ୍ତି, ତା ସହିତ ଚାରିଟି ୱିକେଟ୍ ମଧ୍ୟ ନେଇଛନ୍ତି ଏଥରର ମ୍ୟାଚ୍ରେ। ମୋହାଲିରେ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ ଭାରତର ଇଏ ହେଉଛି ଐତିହାସିକ ବିଜୟ। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। 222 ରନ୍ରେ ପ୍ରଥମ ଟେଷ୍ଟକୁ ଜିତି ନେଇଛି ଭାରତ। ଦୁଇଟି ଇନିଂସରେ ଶ୍ରୀଲଙ୍କା କରିଥିଲା 174 ଏବଂ 178 ରନ୍। ଅପରାଜିତ ଜାଡେଜା ଯିଏ 175 ରନ୍ ସହିତ ଚାରିଟି ୱିକେଟ୍ ନେଇଛନ୍ତି, ତାଙ୍କ ନାଁରେ ମଧ୍ୟ ରେକର୍ଡ ରହିଛି। ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଶ୍ରୀଲଙ୍କା ଏବଂ ଭାରତର ଯେଉଁ ମ୍ୟାଚ୍ ଚାଲିଥିଲା, ସେଥିରେ ଭାରତ ବିଜୟୀ ହୋଇଛି ଏବଂ 222 ରନ୍ରେ ମୋହାଲି ଟେଷ୍ଟକୁ ଜିତି ନେଇଛି। କେମିତି ଦେଖୁଛନ୍ତି ଏଥର ମ୍ୟାଚ୍କୁ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, କୋଉଠି ନା କୋଉଠି ଗୋଟେ ଇନିଂସ ଏବଂ 222 ରନ୍ ଭାରତ ବିଜୟ ହାସଲ କରିଛି। ଆଉ ଭାରତ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶ୍ରୀଲଙ୍କା ବିପକ୍ଷରେ ବିଜୟ ହାସଲ କରିଛି, ଖେଳାଳିମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ହବ, କାହିଁକିନା ଗୋଟେ ବିରାଟ ବିଜୟ, ବିଶାଳ ବିଜୟ କହିଲେ ଅତ୍ୟୁକ୍ତି ହବନି। କାହିଁକିନା ଗୋଟିଏ ଇନିଂସ ଏବଂ 222 ରନ୍, କୋଉଠି ନା କୋଉଠି ପ୍ରଥମେ ଭାରତ ଟସ୍ ଜିତି ବ୍ୟାଟିଂ କରିଥିଲା। 574 ରନ୍ର ଗୋଟେ ବିଶାଳ ସ୍କୋର ଛିଡା କରିକି ପାଳି ମଧ୍ୟ କରିଥିଲା। ଯେତେବେଳେ 174 ରନ୍ କରିକି not out ଥିଲେ, ସେତେବେଳେ ପାଳି ଘୋଷଣା କରିଥିଲା ଭାରତ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଶ୍ରୀଲଙ୍କାକୁ 174 ରନରେ ଅଲ ଆଉଟ୍ ମଧ୍ୟ କରିଥିଲା। ଫଲୋଅନ୍ ଖାଇ ଶ୍ରୀଲଙ୍କା ପୁଣି ଥରେ ବ୍ୟାଟିଂ କରିଥିଲା ଆଉ ବ୍ୟାଟିଂ ବିପର୍ଯ୍ୟୟ ହେଇ 178 ରନରେ ଶ୍ରୀଲଙ୍କା ଅଲ ଆଉଟ୍ ହେଇଥିଲା ଏବଂ ଗୋଟିଏ ଇନିଂସ 222 ରନରେ ଭାରତ ଜିତିଛି। ଇଏ କୋଉଠି ନା କୋଉଠି ବଡ ବିଜୟ। ତା ସହିତ ଅନେକ ରେକର୍ଡ ମଧ୍ୟ ଭାରତ କରିଛି। ଭାରତର ଖେଳାଳି ଯଦି ଆମେ କହିବା, ଜାଡେଜା କଥା କହିବା, ଜାଡେଜା ଏମିତି ଏକ ଖେଳାଳି ଯିଏ ଗୋଟିଏ ଇନିଂସରେ, ପ୍ରଥମ ଇନିଂସ ଯଦି କହିବା, ଗୋଟିଏ ଇନିଂସରେ ସେ 150ରୁ ଅଧିକା ରନ୍ କରିଛନ୍ତି ଏବଂ 5 ୱିକେଟ ନେଇଛନ୍ତି। ହୁଏତ ଯଦି ଆମେ ପୃଥିବୀ ବିଶ୍ୱ କଥା କହିବା, ବିଶ୍ୱରେ ଏମିତି ହୁଏତ ଖେଳାଳି ବହୁତ କମ ଥିବେ ଯେ ଗୋଟିଏ ଇନିଂସରେ 150ରୁ ଅଧିକ ରନ୍ କରିବା ଏବଂ 5ଟି ୱିକେଟ ନେବା। ଇଏ ହୁଏତ ଜାଡେଜା ଇଏ ଗୋଟେ ବିଶ୍ୱ କୀର୍ତ୍ତିମାନ କରିଛନ୍ତି। ତା ସହିତ ଆପଣ ଦେଖିବେ, ସେକେଣ୍ଡ ଇନିଂସରେ ଯେଉଁଭଳି ଭାବେ ଭାରତୀୟ ବୋଲର ମାନେ ଅତି ଚମତ୍କାର ବୋଲିଂ କରିଛନ୍ତି, ବିଶେଷ କରି ଯଦି ଆମେ କହିବା ରବିଚନ୍ଦ୍ର ଅଶ୍ୱିନୀ ଚାରିଟି ୱିକେଟ ନେଇଛନ୍ତି, ମହମ୍ମଦ ସାମି ଦୁଇଟି ୱିକେଟ ନେଇଛନ୍ତି, ପୁଣି ରବି ଜାଡେଜା ମଧ୍ୟ ଚାରିଟି ୱିକେଟ ନେଇଛନ୍ତି। ମାନେ ଦୁଇଟି ଇନିଂସରେ ସେ ନଅଟି ୱିକେଟ ନେଇଛନ୍ତି ଆଉ 150ରୁ ଅଧିକ ସ୍କୋର ବା 174 ରନ୍ ସ୍କୋର ଗୋଟେ କରିଛନ୍ତି। କୋଉଠି ନା କୋଉଠି ମ୍ୟାନ୍ ଅଫ the match କିଏ ହେବେ? ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉ ଦିଟିକିଆ ସିରିଜ ରହିଛି, ଟେଷ୍ଟ ସିରିଜ, ନିଶ୍ଚିତ ଭାବେ ଭାରତ ପ୍ରଥମ ସିରିଜ ଜିତିକି 1-0 ଅଗ୍ରଣୀ ରହିଛି। ହୁଏତ ଭାରତ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିଯିବ, କିନ୍ତୁ ଏଇ ସିରିଜରେ ଯେଉଁଭଳି ଭାବେ ଖେଳାଳିଙ୍କର ମନୋବଳ, ଆପଣ ଦେଖିଥିବେ ଏଇ ମ୍ୟାଚରେ ଅନେକ ବରିଷ୍ଠ ଖେଳାଳି ନଥିଲେ, ଯେମିତିକି ଆମେ ରାହାନେଙ୍କ କଥା କହିପାରିବା, ଚେତେଶ୍ୱର ପୂଜାରାଙ୍କ କଥା କହିପାରିବା, ଏମାନେ ନାହାନ୍ତି, ଏମାନଙ୍କୁ ଡ୍ରପ୍ କରାହେଇଛି। ଯୁବ ଖେଳାଳିଙ୍କୁ, ହନୁମା ବିହାରୀଙ୍କ ଭଳି ଖେଳାଳିଙ୍କୁ, ଯଦି ଆମେ ଶ୍ରେୟସ ଆୟରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ମିଳିଛି, ମୟଙ୍କ ଅଗ୍ରୱାଲ ଓପନିଂ କରୁଛନ୍ତି, କୋଉଠି ନା କୋଉଠି ଜୟନ୍ତ ଯାଦବଙ୍କୁ ମଧ୍ୟ ସୁଯୋଗ ମିଳିଛି। ରବିଚନ୍ଦ୍ର ଅଶ୍ୱିନୀ ଆଉ ଜାଡେଜା ତିନୋଟି ସ୍ପିନରକୁ ଭାରତ ଖେଳଉଛି। ତ ନିଶ୍ଚିତ ଭାବେ ଇଏ ରୋହିତ ଶର୍ମାଙ୍କ ପାଇଁ ଫୁଲ ଫେଜର ଟେଷ୍ଟ କ୍ୟାପ୍ଟେନସିପ କରିବା ଆଉ ପ୍ରଥମ ମ୍ୟାଚରେ ବିଜୟ ହାସଲ କରିବା, ଇଏ ତାଙ୍କ ମନୋବଳକୁ ତ ବଢେଇଛି। ତା ସହିତ ଗୋଟେ ଆଡଭାଣ୍ଟେଜ ମଧ୍ୟ ଭାରତ ପାଇଁ ଯେ ଭାରତ ଭଲ ପ୍ରଦର୍ଶନ କରିବା ସହିତ ଭାରତ ଖେଳାଳିଙ୍କର ସବୁ ଖେଳାଳି ମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଇଏ କୋଉଠି ନା କୋଉଠି ଭାରତକୁ ଗୋଟେ ବଡ ଆଡଭାଣ୍ଟେଜ ଦେଇଛି। ସେକେଣ୍ଡ ଯୋଉ ମ୍ୟାଚ ରହିବ, ସେ ମ୍ୟାଚ ମଧ୍ୟ ଏଇ ଖେଳର ଯୋଉ ଏଇ ପ୍ରଦର୍ଶନ
ଏଥରର ଯେଉଁ ପରଫର୍ମାନ୍ସ ରହିଛି, ତାର ପ୍ରଭାବ ବି ରହିବ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ମୋହାଲି ଟେଷ୍ଟ ଜିତିଲା ଭାରତ, ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିଛି। 222 ରନ୍ ଏବଂ ଗୋଟିଏ ଇନିଂସରେ ଏ ମ୍ୟାଚ୍କୁ ଜିତି ନେଇଛି ଭାରତ।